Well, hello, hi, ଆଦାବ, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। Welcome to our YouTube channel. ମୁଁ ହେଉଛି ଆତ୍ମଦର୍ଶନ।
ମୁଁ ହେଉଛି ରଣଧୀର। ଆପଣମାନେ ଦେଖୁଛନ୍ତି
ଏକ୍ସପ୍ଲୋର ୱିଥ୍ ଦର୍ଶନ ରଣଧୀର।
Let's bounce.
ତ ବର୍ତ୍ତମାନ ତ ଏବେ ଇଭିନିଂ ହେଇଗଲାଣି ଓ ଆମ ଦୁଇ ଜଣଙ୍କୁ ବହୁତ ଜୋରସେ ଭୋକ ବି ହେଲାଣି। ତ ସେଥିପାଇଁ ଆଜି ଆମେ ଯାଉଛୁ ଇନଫୋସିଟିର ଫୁଡ଼୍ ଷ୍ଟ୍ରିଟ୍କୁ କିଛି ଗୋଟେ ୟୁନିକ୍ ଇଭିନିଂ ସ୍ନାକ୍ସ ଟ୍ରାଏ କରିବା ପାଇଁ।
ଆଉ ସେ ୟୁନିକ୍ ଇଭିନିଂ ସ୍ନାକ୍ସଟା ହେଲା ସୋୟା ଚାପ୍, ଯେଉଁଟାକି ଆମେ ଦୁଇ ଜଣ ଜାଣିବା ଭିତରେ ଭୁବନେଶ୍ୱରରେ ମାତ୍ର ଗୋଟିଏ ଜାଗାରେ ହିଁ ହୁଏ, ଯେଉଁଟାକି ହେଉଛି ଗ୍ରିଲ୍ସ ହଟ୍। ତ ଆମେ ବର୍ତ୍ତମାନ ଯିବା ଗ୍ରିଲ୍ସ ହଟ୍ଠି ଆଉ ଦେଖିବା ଆମକୁ କେତେ ଭେରାଇଟିର ସୋୟା ଚାପ୍ ମିଳୁଛି। ଚାଲନ୍ତୁ। ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗ୍ରିଲ୍ସ ହଟ୍ ଫୁଡ୍ ଟ୍ରକ୍ଠି।
ଗ୍ରିଲ୍ସ ହଟ୍ 12 ଭେରାଇଟିଜ୍ର ସୋୟା ଚପ୍ ବନାନ୍ତି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି ଲାଗୁଛି ତାଙ୍କ ସୋୟା ଚପ୍।
ଚାଲ।
ବର୍ତ୍ତମାନ ମୋ ହାତରେ ଅଛି ମଲାଇ ଚାପ୍। ତ ବର୍ତ୍ତମାନ ୟାକୁ ମୁଁ ଟେଷ୍ଟ କରିବି ଆଉ କହିବି ମୋତେ କେମିତି ଲାଗିଲା। ବେଶୀ ସ୍ପାଇସି ନାହିଁ। ତ ୟାର ନାଁଟା ଯେମିତି ମଲାଇ ଚାପ୍, ତ ୟା ଟେଷ୍ଟଟା ପୁରା ମଲାଇ ଚାପ୍ ଟାଇପ୍ର ଡିଫାଇନ୍ ହେଉଛି, ମାନେ କ୍ରିମିନେସ୍ରେ ତା ଫ୍ଲେଭରଟା ପୁରା ଫୁଟିକି ବାହାରୁଛି। ମାନେ ଯେଉଁ ଯେଉଁ ଡିସ୍ ଗୁଡ଼ା ଟେଷ୍ଟି ଥାଏ, ସେଗୁଡ଼ା ହେଲ୍ଦି ଜମା ବି ନଥାଏ, ଆଉ ଯେଉଁ ଡିସ୍ ଗୁଡ଼ା ହେଲ୍ଦି ଥାଏ, ସେଇଟା ବିଲକୁଲ ବି ଟେଷ୍ଟ ନଥାଏ। କିନ୍ତୁ ଏଇଟା ଏମିତି ଗୋଟେ ଡିସ୍ ମୁଁ ଖାଉଛି, ମାନେ ଯେଉଁଟାକି ମାନେ ଟେଷ୍ଟରେ ପୁରା ଭରପୁର ଆଉ ବହୁତ ହେଲ୍ଦି ବି। ଆକ୍ଚୁଆଲି ଏଇଟା ପୁରା ନର୍ମାଲି ସୋୟାରେ ହିଁ ବନାହେଲା। ସୋୟାଟା ଆପଣମାନେ ତ ଜାଣିଥିବେ, ସୋୟା ଏମିତି ଗୋଟେ ଜିନିଷ ଯେଉଁଟାକି ପ୍ରୋଟିନ୍ରେ ପୁରା ଭରପୁର। ଯେଉଁଟା ହେଲ୍ଥ କନସିୟସ୍, ସେମାନେ ଏଇ ସ୍ନାକ୍ସଟା ତାଙ୍କ ପାଇଁ ତ ଗୋଟେ ପୁରା ବହୁତ ହି ଭଲ।
ତ ବର୍ତ୍ତମାନ ମୋ ହାତରେ ଆସିକି ପହଞ୍ଚି ଯାଇଛି ଏବେ ହରିଆଲି ସୋୟା ଚାପ୍। ତ ମୁଁ ଏବେ ବର୍ତ୍ତମାନ ହରିଆଲି ସୋୟା ଚାପ୍ ଟେଷ୍ଟ କରିବି, ଆପଣମାନଙ୍କୁ କହିବି କେମିତି ଲାଗିଲା। ନାଁଟା ଯେମିତି ହରିଆଲି ସୋୟା ଚାପ୍, ସେମିତି ପୁରା ଆକ୍ଚୁଆଲି ନା ହେତେ ସ୍ପାଇସି ଅଛି, ନା ହିଁ ଜ୍ୟାଦା ମାନେ ହେତେ ମାନେ ରିଚ୍ ଅଛି ଜିନିଷ, ପୁରା ନର୍ମାଲ୍ ଅଛି ଆଉ ବଢ଼ିଆ ବି ଲାଗୁଛି ଟେଷ୍ଟଟା। ଆଉ ଯେଉଁମାନେ ହେଲ୍ଥ ଫ୍ରିକ୍, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଡିଶ୍ଟା ଏଇଟା। ତ ଆଉ ଗୋଟେ କଥା, ଯେଉଁମାନେ ଭେଜିଟେରିଆନ୍ ଆଉ ସେମାନଙ୍କ ପାଇଁ ତ ଏଇ ଜାଗାଟା ପୁରା ପାରାଡାଇଜ୍, because ଯେଉଁମାନେ ନନଭେଜ୍ ମାନେ କବାବ ହେଲା, ଚିକେନ୍ କବାବ ହେଲା କି ତନ୍ଦୁରୀ ଚିକେନ୍ ହେଲା, ଯେଉଁମାନେ ଖାଇପାରୁନାହାନ୍ତି, ସେମାନେ ଏଇଟା ଆଟଲିଷ୍ଟ ୱାନ୍ସ ଟ୍ରାଏ କରନ୍ତୁ। ଏ ଜିନିଷଟା ଏଇଟା ଖାଇଲା ପରେ ବିଲକୁଲ ବି ଆପଣ ଏମିତି ଫିଲ୍ ହେବନି ଯେ ଆପଣ ଗୋଟେ ଭେଜିଟେରିଆନ୍ ଡିଶ୍ ଖାଉଛନ୍ତି ବୋଲି। ପୁରା ନନଭେଜ୍ ବାଲା ଫିଲ୍ ଦେଉଛି, କିନ୍ତୁ ପିଓର ଭେଜ୍।
ତ ବର୍ତ୍ତମାନ ଏବେ ଆମେ ମଲାଇ ସୋୟା ଚପ୍ ଆଉ ହରିଆଲି ସୋୟା ଚପ୍ ଦୁଇଟାକ ଟେଷ୍ଟ କଲୁ। ଆଉ ଟେଷ୍ଟ କଲା ପରେ ଆମେ ଜଷ୍ଟ ଯିବାକୁ ବାହାରୁଥିଲୁ, ମୋ ଦର୍ଶନ କାନରେ ବାଜିଗଲା ଯେ ଏଇଠି କିଛି ଗୋଟେ ୟୁନିକ୍ ଆଇଟମ୍, ଯେଉଁଟାକି ଚିଲି ସୋୟା ଚାପ୍ ହେଉଛି। ସେଥିପାଇଁ ବର୍ତ୍ତମାନ ସେ ଅର୍ଡ଼ର ଦେଇଦେଇଛି।
ମୋ ବିଷୟରେ ତ କହିଦେଲୁ, ତୋ ବିଷୟରେ କହିବୁନି ଯେଉଁ ଆଫଗାନି ଚାପ୍ଟା ଅର୍ଡ଼ର ଦେଇଛୁ?
ଆଉ ତୁ ଅର୍ଡ଼ର ଦେଲା ପରେ ମୁଁ ଦେଲି।
ଦେଲା ପରେ ମୁଁ ଦେଲି।
ଦେଲା ପରେ ମୁଁ ଦେଲି।
ମିଛ ମିଛ ପୁରା କହୁଛି। ସେ ଆଗ ଅର୍ଡ଼ର ଦେଲା ଆଫଗାନି ଚାପ୍, ତାପରେ ମୁଁ ସୋୟା ଚିଲି ଚାପ୍ ଅର୍ଡ଼ର ଦେଲି। ଯେହେତୁ ଏଇଟା ଗ୍ରିଲ୍ସ ହଟ୍ର ଗୋଟେ ୟୁନିକ୍ ରେସିପି, ତ ସେଇଟା ଆମେ ଦେଖିବାକୁ ଚାହୁଁଥିଲୁ, ଏଥିପାଇଁ ଏଇଟା କେମିତି ବନାନ୍ତି, ତ ସେଥିପାଇଁ ଅର୍ଡ଼ର ଦେଲୁ।
ତ ଚାଲନ୍ତୁ ଦେଖିବା କେମିତି ବନାଉଛି ଆଉ ଟେଷ୍ଟ ବି କରିବା।
ଚାଲ। ନିଶ୍ଚିତ।
ଚାଲନ୍ତୁ।
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ରଣଧୀରର ଫରମାଇଶର ଆଫଗାନି ଚାପ୍। ଆଉ ରଣଧୀର, ଟେଷ୍ଟ
କରି, ମୁଁ ଆଗ ଟେଷ୍ଟ କରି, ମୋ ଫରମାଇଶ।
ଅବଭିୟସଲି।
ଆମେ ୟା ପୂର୍ବରୁ ଯେଉଁ ମଲାଇ ଚାପ୍ଟା ଯେଉଁ ଟେଷ୍ଟ କରିଥିଲେ, ସେଟା ପୁରା କ୍ରିମିନେସ୍ଟା ପୁରା ମସ୍ତ ହେଇକି ଥିଲା, ବେଶୀ ସ୍ପାଇସିସ୍ ନଥିଲା, ସେଇଟା ନର୍ମାଲ୍ ଥିଲା। ଏଇ ଚାପ୍ଟା ପୁରା ମାନେ ତାଠୁ ଟିକେ କହିବାକୁ ଗଲେ ଟିକେ ସ୍ପାଇସିସ୍ ଅଛି। ଆଉ ଯେଉଁମାନେ ଟିକେ ସ୍ପାଇସି ଫୁଡ଼୍ ନାହିଁ, ମାନେ ନର୍ମାଲ୍, ଜଷ୍ଟ ସ୍ଲାଇଟଲି।
ବେଶୀ ବି spicy ନାହିଁ।
ଯେଉଁମାନଙ୍କୁ ଟିକେ ଅଧିକ ଟିକେ ସ୍ପାଇସି ଭଲ ପାଆନ୍ତି, ତ ତାଙ୍କ ପାଇଁ ଏଇଟା ବେଷ୍ଟ ଅପସନ୍ ହେବ।
ଅବଭିୟସଲି, ମୋତେ ବହୁତ ଭଲ ଲାଗିଲା ଏଇଟା।
ତ ବର୍ତ୍ତମାନ ଏବେ ଆତ୍ମଦର୍ଶନ ଫରମାଇଶର ଚିଲି ସୋୟା ଚାପ୍ ଆସିକି ଆମ ପାଖରେ ଏବେ ପହଞ୍ଚି ଯାଇଛି। ଆଗ ଟେଷ୍ଟ କରୁଛୁ।
ଅବଭିୟସଲି ମୁଁ ହିଁ ଟେଷ୍ଟ କରିବି, ମୁଁ ଅର୍ଡ଼ର କରିଛି, ମୁଁ ଟେଷ୍ଟ କରିବି। ତୁ ତ ପଳଉଥିଲୁ ଏଇଠୁ। ତାପରେ ବିଶ୍ୱାସ କରିବୁନି ରଣଧୀର, ଏଇଟା ମୋତେ ପୁରା ଫିଲ୍ ହେଲା ଯେ ମୁଁ ପୁରା ବୋନଲେସ୍ ଚିକେନ୍ ଖାଉଛି, that too vegetarian chicken, veg boneless chicken, chilli chicken, sorry, veg boneless chilli chicken ଖାଇଲା ଭଳିଆ ଲାଗିଲା ମୋତେ।
ସବୁ ପୁରା ମାନେ ଭେଜିଟେରିଆନ୍, ନନ୍ ଭେଜ୍ ଟେଷ୍ଟ।
ଠିକ୍ କଥା କହିଲୁ ପୁରା। ସିରିୟସଲି, ସୋୟା ଚିଲି ଚାପ୍ଟା ମୋତେ ପୁରା ତ ଚିଲି ଚିକେନ୍ ଭଳିଆ ଲାଗୁଛି ଆଉ ଭେଜିଟେରିଆନ୍ ଚିଲି ଚିକେନ୍ ଆଉ। ସୋ ଗାଇଜ୍, ସୋୟା ଚାପ୍ ସିରିୟସଲି ପୁରା ଡେଲିସିୟସ୍ ଥିଲା।
ଆଉ ଗ୍ରିଲ୍ ସଟ୍ର ଲୋକେସନ୍ ଆଉ ତାର ପ୍ରାଇସ୍ ଗୁଡ଼ା ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ।
ସୋ ଗାଇଜ୍, ଆଜିର ସଫର ଆମର ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Here we go.
ଆତ୍ମଦର୍ଶନ ଫରମାଇଶର chilli chicken soya chaap, sorry, chilli chicken.
Chilli chicken, chilli chicken କ'ଣ ଥିଲା ଏବେ?
Wax burning like mercury burning. I'm lyrically inferring and circling like.